ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତଙ୍କ ଫିଲ୍ମ ତେଜସ୍କୁ ନେଇ ତେଜିଲାଣି ସମାଲୋଚନା। ଫିଲ୍ମ ରିଲିଜ୍ ପାଇଁ ଜୋରସୋର ପ୍ରସ୍ତୁତି ଚାଲିଥିବା ବେଳେ ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏଭଳି ମନ୍ତବ୍ୟ ଦେଇଛନ୍ତି ଉକ୍ତ ଫିଲ୍ମରେ ଅଭିନୟ କରୁଥିବା ଜଣେ ଅଭିନେତା। ଏହି ଚଳଚ୍ଚିତ୍ରରେ ଅଭିନୟ କରୁଥିବା ମୟଙ୍କ ମାଥୁର କହିଛନ୍ତି ଯେ ଫିଲ୍ମରେ ତାଙ୍କ ଭୂମିକା ହ୍ରାସ କରାଯାଇଥିବାରୁ ସେ ନିର୍ମାତାଙ୍କ ବିରୋଧରେ ଆଇନଗତ ସହାୟତା ଲୋଡ଼ିବେ। ତେଜସ୍ ବାୟୁସେନା ପାଇଲଟ ତେଜସ୍ ଗିଲ୍ଙ୍କ ଯାତ୍ରାର କାହାଣୀ। ଏହି ଚଳଚ୍ଚିତ୍ର ଅକ୍ଟୋବରରେ ମୁକ୍ତିଲାଭ କରିବ। ମୟଙ୍କ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦେଶକ ସର୍ବେଶ ମେୱଡ଼ା ତାଙ୍କୁ ପ୍ରଥମେ 15 ମିନିଟ୍ର ଭୂମିକା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ତାଙ୍କୁ 1 କିମ୍ବା 2 ମିନିଟ୍ର ଦୃଶ୍ୟ ପାଇଁ ସୁଟ୍କୁ ଆସିବାକୁ କୁହାଯାଇଥିଲା। ମୟଙ୍କ ଅଭିଯୋଗ କରିଛନ୍ତି ଯେ ଟିକୁ ୱେଡ୍ସ ସେରୁ ସେ ସହଯୋଗୀ ନିର୍ମାତା ଭାବେ ତାଙ୍କୁ ଶ୍ରେୟ ଦେବା ସତ୍ତ୍ୱେ କଙ୍ଗନା ତାଙ୍କ ନାମ କେବଳ ବିଶେଷ ଧନ୍ୟବାଦରେ ଉଲ୍ଲେଖ କରିଥିଲେ। ଏଥିସହିତ ଫିଲ୍ମ ରିଲିଜ୍ ପୂର୍ବରୁ କଙ୍ଗନା ପ୍ରଥମେ ତାଙ୍କ ଫି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ କଙ୍ଗନା ଫିଲ୍ମ ନିର୍ମାତାଙ୍କ ଉପରେ ଏହାର ଦାୟିତ୍ୱ ଦେଉଛନ୍ତି। ମୟଙ୍କ ଆହୁରି କହିଛନ୍ତି ଯେ ମୁଁ କୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଛି। କେଉଁ କୋର୍ଟ ଯିବି ତାହା ଏବେ ପ୍ରକାଶ କରିବି ନାହିଁ। ଫିଲ୍ମ ରିଲିଜ୍କୁ ମୁଁ ବନ୍ଦ କରିବି ଏବଂ ମୁଁ ଚାହେଁ ନିର୍ମାତାମାନେ ଗିରଫ ହୁଅନ୍ତୁ। ମୁଁ ଏହି ପ୍ରସଙ୍ଗରେ କିପରି ଆଗକୁ ବଢ଼ିବି ତାହା ବୁଝିବା ପାଇଁ ଭାରତର ପୂର୍ବତନ ପ୍ରଧାନ ବିଚାରପତିଙ୍କଠାରୁ ମାର୍ଗଦର୍ଶନ ନେଇଛି। ତୁରନ୍ତ ବିଭିନ୍ନ ରାଜ୍ୟରୁ ଗିରଫ ୱାରେଣ୍ଟ ଜାରି କରାଯିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ, ପିଏମ୍ଓ, ଗୃହ ମନ୍ତ୍ରାଳୟ ପ୍ରମୁଖଙ୍କ ସହିତ ମଧ୍ୟ କଥା ହୋଇଛି। ସବୁକିଛି ଆଇନ ଅନୁଯାୟୀ କରାଯିବ ବୋଲି ଚେତାଇ ଦେଇଛନ୍ତି ମୟଙ୍କ।